ପ୍ରଭୁଙ୍କର ଆଗରୁ ସୋଲ ପଦ୍ମରେ ବେଶ ହେଉଥିଲେ, ଶତପଦ୍ମ ଲାଗି ହେଉନଥିଲା, ମିଳୁନଥିଲା। ଶତପଦ୍ମ ପ୍ରଭୁଙ୍କ ଦୟାରୁ ମିଳୁଛି। 12 ବର୍ଷ ହେଲା ଏ ବର୍ଷକୁ ମିଶେଇକିରି ଠାକୁର ଲାଗି ହେଉଛନ୍ତି, ପଦ୍ମ ଫୁଲରେ ବି ଠାକୁର ବେଶ ହେଉଛନ୍ତି।
ମାନେ ଆପଣଙ୍କର ଭୂମିକା କ'ଣ? ଆପଣ କେମିତି?
ମୋର ଭୂମିକା କିଛି ନାହିଁ, ସେ ଠାକୁର ହିଁ ତାଙ୍କର ସବୁର ସେ ହର୍ତ୍ତା କର୍ତ୍ତା ସବୁ କିଛି।
ନା, କେମିତି ଆପଣ କଲେକ୍ସନ୍ କରନ୍ତି?
ପୋଖରୀ ମୁଁ ଆଗରୁ ନିଲାମ ନେଇଥିଲି, ଭୁଲ କହିଲି, ଲିଜ୍ ନେଇଥିଲି। କିନ୍ତୁ ଏ ବର୍ଷ ଦେଖିଲି ସେ ଟିକେ ଅସୁବିଧା ହେଉଛି, ଯାହାଙ୍କର ପୋଖରୀ ତାଙ୍କୁ ଦାୟିତ୍ୱ ଦେଇଦେଲି। ଯାହା ଫୁଲ ହେବ ପଇସା ନେବେ, ଟଙ୍କା ନେବେ, ଆଉ ଫୁଲ ସବୁ ଆମକୁ ଦେବେ। ତେଣୁ ଚାରିଟା ପୋଖରୀ ଚାରି ଜଣଙ୍କ ଠାରୁ ନିଆଯାଇଛି।
କେତେ ଫୁଲ ଆଣୁଛନ୍ତି?
ଗଣିନୁ। ଗଣିନୁ, 2 ଝୁଡ଼ି ଯାଇଛି, ଆଉ ଅଛି ତିନିଟା। ଗୋଟେ ପ୍ୟାକେଟ୍ ଦିଆଯାଇଛି ମା ବାଟମଙ୍ଗଳାଙ୍କୁ ବାଟରେ ଦିଆହେଇଛି, ଆଉ ତିନିଟା ପ୍ୟାକେଟ୍ ଅଛି 108ର ମା ବିମଳା, ମା ଭୁବନେଶ୍ୱରୀ, ମା ମହାଲକ୍ଷ୍ମୀଙ୍କ ପାଇଁ। ଆଉ ଜଗନ୍ନାଥଙ୍କ ପାଇଁ 2ଟା ଝୁଡ଼ି ଚାଲିଯାଇଛି ଅଲରେଡ଼ି, ଭିତରକୁ ଗଲାଣି।
ତାର ଗଣନା?
ନା, ଗଣିବାଟା ଠାକୁରଙ୍କୁ ଦିଆଯିବ ଗଣିକିରି।
ଯେମିତି ଆପଣ କହୁଛନ୍ତି ମହାଲକ୍ଷ୍ମୀଙ୍କର, ଭୁବନେଶ୍ୱରୀଙ୍କର, ଏମିତି।
ଆଜ୍ଞା ଆଜ୍ଞା, ହଁ।
ଆଚ୍ଛା, କ'ଣ ସେମିତି କେତେ ବର୍ଷ ହେଲା ଆପଣ ଦେଉଛନ୍ତି?
ଏଇଟା 12 ବର୍ଷ ହେଲା।
ଆଚ୍ଛା।
ଏଇ ବର୍ଷକୁ ମିଶିକିରି 12 ବର୍ଷ ହେଲା। ଅନୁଭୂତି ମନରେ 2 ମାସ 3 ମାସ ଆଗରୁ ମନ ଭିତରେ ବଡ଼ ଅସ୍ୱସ୍ତିକର ଘଟଣା ଥାଏ, ଟିକେ ଭଲ ଲାଗେନି। କେମିତି ଠାକୁରଙ୍କ ପାଖରେ ଯାଇକି ଫୁଲଟା ପହଞ୍ଚିବ, ଠାକୁର ଲାଗି ହେବେ, ଠାକୁରଙ୍କ ପାଖରେ ଫୁଲଟା ପହଞ୍ଚିବ, ସେଇଟା ହିଁ ବଡ଼ ମନରେ ଉଚାଟ ଥାଏ।
କିନ୍ତୁ ଆଗରୁ ସୋଲରେ, ସୋଲ ଜମ୍ବୁରା କଇତଟାରେ ତିଆରି ପଦ୍ମ ଫୁଲ ଲାଗୁଥିଲା।
ଆଜ୍ଞା।
ଏବେ ବି ଲାଗୁଛି?
ଏବେ ଲାଗୁଛି।
ହଁ, କିନ୍ତୁ ଆପଣଙ୍କ ପଦ୍ମ ଫୁଲ ଲାଗି ହୁଏ ମହାପ୍ରଭୁଙ୍କ ପାଖରେ?
ହଁ, ଲାଗି ହୁଏ।
ଆଚ୍ଛା।
ଲାଗି ହୁଏ।
କ'ଣ ମାନେ ଆପଣ କେମିତି ଭାବିଥିଲେ ଯେ ପ୍ରକୃତରେ ମୁଁ ଫୁଲ ଆଣିକି ଦେବି ମହାପ୍ରଭୁଙ୍କ
ନାଇଁ, ସମାଜରେ ଗୋଟେ ଥିଲା ଦିନ ଥିଲା, ପ୍ରସଙ୍ଗ ଗୋଟେ କଲମ ବାହାରୁଥିଲା, ତା ଦେହରେ ପଦ୍ମବେଶ ବିଷୟରେ ବାହାରୁଥିଲା, ଏଇସବୁ କଥା ଦିଆହେଇଥିଲା। ପଦ୍ମ ଫୁଲ ମିଳେନି ବୋଲି ସୋଲ ଫୁଲରେ ଠାକୁର ବେଶ ହୁଅନ୍ତି। ଫୁଲ ଯଦି ମିଳୁଛି, ମୁଁ ଆସିଥିଲି ଗୋଟେ ଜାଗା ଦେଖିବା ଲାଗି ଧଉଳି ପାଖକୁ, ଦେଖିଲି ପଦ୍ମ ପୋଖରୀ, ଫୁଲ ତ ମିଳୁଛି, ତାହେଲେ ପଦ୍ମ ଫୁଲ ଠାକୁରଙ୍କୁ ଲାଗି ହେବାରେ ଅସୁବିଧା କ'ଣ?
ଭାବୁଛନ୍ତି ବଞ୍ଚିଥିବା ପର୍ଯ୍ୟନ୍ତ?
ହଁ, ବଞ୍ଚିଥିବା ନୁହେଁ, ହାତ ଗୋଡ଼ ଚଳିବା ପର୍ଯ୍ୟନ୍ତ, ସଚଳ ଥିବା ପର୍ଯ୍ୟନ୍ତ, ସମର୍ଥ ଥିବା ପର୍ଯ୍ୟନ୍ତ।